22 ଅଗଷ୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଚାପରେ ଚାଲିଯାଇଛି ଯାଆଁଳା ଭଉଣୀଙ୍କ ଜୀବନ। ମାଙ୍କ ଅବସ୍ଥା ଏବେ ବି ଗୁରୁତର। ସ୍କୁଟି ଚଳାଇ ଯାଉଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଚାପି ଦେଇଥିଲା ଟ୍ରକ୍। ଟ୍ରକ୍ ତଳେ ହିଁ ଚାଲିଯାଇଥିଲା ଦୁଇ ଯାଆଁଳା ଭଉଣୀଙ୍କର ଜୀବନ। ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ମା। ମାଙ୍କୁ ଟ୍ରକ୍ ଡ୍ରାଇଭର ଅଟକ ରଖି ଏବେ ଚାଲିଛି ପଚରାଉଚରା। ମେଜର ବାନ୍ଧବୀଙ୍କୁ ଅସଦାଚରଣ ଓ ମାଡ଼ ମାରିବା ପରେ ଗତକାଲି ପାଞ୍ଚ ପାଞ୍ଚଟି ସଙ୍ଗୀନ ଦଫା ଲଗାଇ ଆରେଷ୍ଟ କରିଥିଲା ପୋଲିସ। 7 ଜଣ ରୋଡ ରୋମିଓଙ୍କୁ ଆରେଷ୍ଟ କରିଥିଲା ପୋଲିସ। କିନ୍ତୁ କୋର୍ଟ ଚାଲାଣ ପରେ ସଠିକ୍ ପ୍ରମାଣ ନ ଦେଇ ପାରିବାରୁ 7 ଜଣ ରୋଡ ରୋମିଓଙ୍କୁ ମିଳିଗଲା ଜାମିନ। ପୋଲିସର ଢିଲା କାର୍ଯ୍ୟାନୁଷ୍ଠାନ ନେଇ ଚିନ୍ତା। ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 23 ତାରିଖ ସୁଦ୍ଧା ନେଇପାରେ ଅବପାତର ରୂପ। ଫଳରେ ଆଜିଠାରୁ 26 ଯାଏଁ ବହୁ ସ୍ଥଳରେ ବର୍ଷାର ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ପ୍ରଥମ ଦିନରେ ରତ୍ନଭଣ୍ଡାରର ଯାଞ୍ଚ ସାରିଲା ଏଏସ୍ଆଇ ଟିମ୍। ଯାଞ୍ଚ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଅରବିନ୍ଦ ପାଢ଼ୀଙ୍କ ସୂଚନା, ପ୍ରଥମ ଦିନରେ ସରିଛି ଯାଞ୍ଚ। ରତ୍ନଭଣ୍ଡାରର ଯାଞ୍ଚ ଆହୁରି 2 ଦିନ ଧରି ଚାଲି ରହିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ତେବେ ମାଟି ତଳେ ସୁଡ଼ଙ୍ଗକୁ ନେଇ ଯେତିକି ଚର୍ଚ୍ଚା, ତାହାର ଅନୁସନ୍ଧାନ କରାଯିବ ବୋଲି ଅରବିନ୍ଦ ପାଢ଼ୀ ଦେଇଛନ୍ତି ସୂଚନା। ଖୁବ୍ ଶୀଘ୍ର ଆସିବ ସାମ୍ନାକୁ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝରବାସୀଙ୍କୁ ବଡ଼ ଭେଟି। ଜାତୀୟ ସ୍ତରରେ ବଡ଼ ଷ୍ଟାଡିୟମ ପାଇଁ ହେଉଛି ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ଆଗରୁ ବହୁତ ଥର ପ୍ରସ୍ତାବ ଦେଇଛି, ହେଲେ ହୋଇପାରିନାହିଁ। କିନ୍ତୁ ଏବେ କେନ୍ଦୁଝରବାସୀଙ୍କ ପାଇଁ କିଛି କରିବାର ସମୟ ଆସିଛି ଏବଂ ଷ୍ଟାଡିୟମ ହେଲା ବୋଲି ଜାଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମର ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ମତାମତ ଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣ ପ୍ରତିଦିନର ସକାଳର ଖବର ପ୍ରଥମେ ଜାଣିବାକୁ ପାଇବେ ଆମ ଚ୍ୟାନେଲ ମାଧ୍ୟମରେ।